ଶିଶିର ଭଟ୍ଟମିଶ୍ର ଅଛନ୍ତି ନନ୍ଦିଘୋଷ ଟିଭିର ସମ୍ପାଦକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ନୟାଗଡ଼ରେ ଘଟିଛି, ଆମ କ୍ୟାମେରା ଟିମ୍, କ୍ରିଉ ମେମ୍ବର ସମସ୍ତଙ୍କ ଉପରେ ଆକ୍ରମଣ କରାଯାଇଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସ୍ଥାନୀୟ ନେତୃତ୍ୱ ଅଛନ୍ତି ଆଉ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଇଛି। ଏ ଘଟଣାକୁ ଆପଣ କେମିତି ଦେଖନ୍ତି ଏବଂ କାହିଁକି ଏଭଳି ପ୍ରତିକ୍ରିୟାଶୀଳ ଅସହିଷ୍ଣୁତା ରାଜନୀତି?
ଅବିନାଶ, ଆପଣ ଜାଣିଥିବେ ଯେ ଆମର ସାମ୍ବାଦିକ, ଆମର ରିପୋର୍ଟର ଅନୁଜ ଦାସ ଏବଂ ଆମର କ୍ୟାମେରାମ୍ୟାନ ଏବଂ ନୟାଗଡ଼ ରିପୋର୍ଟର ପ୍ରଦୀପ ଏବଂ ବିଷ୍ଣୁ ତରାସିଆ କ୍ୟାମେରାମ୍ୟାନ, ତାଙ୍କ ଉପରେ ଆକ୍ରମଣ ହେଇଛି। ଏବଂ ଯେତେବେଳେ ବିଜେପିର ପଦଯାତ୍ରା ଯାଇକି ଯଦୁପୁରରେ ପହଞ୍ଚୁଥିଲା, ଆମ ରିପୋର୍ଟର ସେଠି ଥିଲେ କଭରେଜ କରିବା ପାଇଁ, ସେଠି ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ପ୍ରଥମରେ ଏହାକୁ ନିନ୍ଦା କରିବି ଜଣେ ସାମ୍ବାଦିକ ହିସାବରେ। ଦ୍ୱିତୀୟତଃ, ନନ୍ଦିଘୋଷ ଟିଭିର ସମ୍ପାଦକ ଭାବରେ ମୁଁ ସୂଚାଇ ଦେବାକୁ ଚାହିଁବି ଯେ ବିଜେପି ଏଇ ଯୋଉ ଘଟଣା କରିଛି, ୟାର ଦୃଢ଼ ଜବାବ ସାମ୍ବାଦିକ ମାନେ ଦେବେ। ଆମେ ଆଇନର ଆଶ୍ରୟ ନେବୁ ଏବଂ ଏ ସମ୍ପର୍କରେ ଆମେ ଆଇନ ଅଦାଲତର ଆଶ୍ରୟ ନେବୁ। ଏବଂ ବିଜେପି ଯେଉଁଭଳି ଗୁଣ୍ଡାରାଜ କରୁଛି, ତାହା କ୍ୟାମେରାରେ କଏଦ ହେଇଛି। ଆପଣ କ୍ୟାମେରାରେ ଦେଖାଉଛନ୍ତି ମଧ୍ୟ ସେ କଥା ଯେ ବିଜେପି ମନା କରିପାରିବ ନାହିଁ, କୌଣସି ଭାବରେ ଖସି ପାରିବ ନାହିଁ ଯେ ଏଭଳି କରିଛି। ଏଭଳି କରିବା ପଛରେ ଗୋଟିଏ କାରଣ, ଦୁଇଟି କାରଣ ମୁଁ ଦେଖିପାରୁଛି। ଗୋଟିଏ କାରଣ ହେଉଛି ବିଜେପି ପରୀକୁ ନେଇକରି ଯେତିକି ଚିନ୍ତିତ ନୁହେଁ ବା ପରୀକୁ ନ୍ୟାୟ ଦେବା ସମ୍ପର୍କରେ ଯେତିକି ଆଗ୍ରହୀ ନୁହେଁ, ତାଠୁ ଅଧିକ ଆଗ୍ରହୀ ଏଭଳି କିଛି ଗୋଟେ ହଟଚମଟ କରି ରାଜନୈତିକ ମାଇଲେଜ ନେବା ପାଇଁ, ଯାହା ଆପଣମାନେ ଆଲୋଚନା କରୁଥିଲେ, ରାଜନୈତିକ ମାଇଲେଜ ନେବା ପାଇଁ ଉଦ୍ୟମ କରୁଥିଲା। ବର୍ତ୍ତମାନ ଏସ୍ଆଇଟି ଯେତେବେଳେ ପ୍ରକୃତ ଅଭିଯୁକ୍ତ ତାକୁ ଧରିବା ପରେ ସେମାନଙ୍କ ଭିତରେ ଗୋଟେ ହତାଶା ସୃଷ୍ଟି ହେଇଛି ଏବଂ ସେମାନେ ଭାବିଛନ୍ତି ଯେ ଇଏ ଯଦି ଅଭିଯୁକ୍ତ ଧରା ପଡ଼ିଗଲା, ତାହେଲେ ତାପରେ ସେମାନଙ୍କର ରାଜନୀତି ଯୋଉ କରିବା ପାଇଁ ସେମାନେ ଯୋଉ ଯୋଜନା କରିଥିଲେ ତାହା ପଣ୍ଡ ହେଇଯାଉଛି। ସେ ହତାଶା କାରଣରୁ ସେମାନେ ଏଭଳି ଉତ୍କ୍ଷିପ୍ତ ହେଇଛନ୍ତି। ମୋର ପ୍ରଶ୍ନ ହେଉଛି, ଆମର ସାମ୍ବାଦିକ ମଧ୍ୟ ପଚାରୁଥିଲେ, ଆମର ରିପୋର୍ଟର ମଧ୍ୟ ପଚାରୁଥିଲେ ବିଜେପି କର୍ମୀଙ୍କୁ ଯେ ହାଥରସରେ ଯେତେବେଳେ ଏଭଳି ଘଟଣା ଘଟିଲା, ସେଇଠି ଥିବା ବିଜେପି ସରକାର କହିଲେ କି ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏ ପ୍ରସଙ୍ଗ ଯେହେତୁ ସମ୍ବେଦନଶୀଳ ସେଥିପାଇଁ ସେଠାରେ କି କେହି ଯାଇପାରିବେ ନାହିଁ। କିନ୍ତୁ ଏଇଠି ଠିକ ତାର ଓଲଟା କରୁଛନ୍ତି ବିଜେପି ଦଳ, ଯେ ସେମାନେ ସେଠିକି ଯାଉଛନ୍ତି, ପଦଯାତ୍ରା କରୁଛନ୍ତି। ଯଦି ଦୋଷୀ ଧରା ପଡ଼ିଗଲାଣି, ଯିଏ ଅପରାଧ କରିଛି ତାକୁ ଯଦି ଏସ୍ଆଇଟି ଧରା ପଡ଼ିଲାନି, ତା ସେତେବେଳେ ମଧ୍ୟ କୁହାଯାଉଛି ଯେ ନାଇଁ, ସିବିଆଇ ତଦନ୍ତ ଦାବି କରାଯାଉଛି। ସିବିଆଇ ତଦନ୍ତ ଅତୀତରେ ଆମେ ଦେଖିଛନ୍ତି ବିଭିନ୍ନ ପ୍ରସଙ୍ଗରେ ସିବିଆଇ ଯେତେବେଳେ ଓଡ଼ିଶାରେ ଆସିକରି ତଦନ୍ତ କରିଛି, ସେତେବେଳେ କୋଉ ଘଟଣାରେ କଣ ଅଧିକ କରିଛି ସେ କଥା ଆମ ସମସ୍ତଙ୍କୁ ଜଣାଅଛି। ଏବଂ ବର୍ତ୍ତମାନ ଯିଏ ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କର ସିବିଆଇରେ କାମ କରିବାର ଅଭିଜ୍ଞତା ଅଛି। ଅତୀତରେ ବହୁ ବଡ଼ ବଡ଼ ଜଟିଳ ମାମଲାର ସେ ଫଇସଲା କରିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ମଧ୍ୟ ଅତି କମ ଦିନ ଭିତରେ ଅତି ଦକ୍ଷତାର ସହିତ ଯିଏ ପରୀର ହତ୍ୟାକାରୀ ବା ଯିଏ ପରୀର ଦୁଷ୍କର୍ମକାରୀ, ଯିଏ ଅଭିଯୁକ୍ତ, ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ସତ ସାମ୍ନାକୁ ଆଣୁଛି ନନ୍ଦିଘୋଷ ଟିଭି, ତାର ରିପୋର୍ଟର ଉପରେ, ତାର କ୍ୟାମେରାମ୍ୟାନ ଉପରେ, ତା କ୍ୟାମେରା ଉପରେ ଆକ୍ରମଣ କରିବା ନିହାତି ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଯେତେ କଡ଼ା ଭାଷାରେ ନିନ୍ଦା କରାଗଲେ ମଧ୍ୟ କମ ହବ। ମୋର କହିବାର କଥା ହେଉଛି ଯେ ଏଭଳି ରାଜନୈତିକ ଦଳମାନେ ଯଦି ଗୁଣ୍ଡାରାଜ କରିବେ, ଏଭଳି ଯଦି ଆକ୍ରୋଶମୂଳକ ପଦକ୍ଷେପ ନେବେ, ତାହେଲେ ଗଣମାଧ୍ୟମର କଣ୍ଠରୋଧ କରିବା ସାଙ୍ଗରେ ଏହା ସମାନ। ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ନିଶ୍ଚୟ ଅଦାଲତର ଆଶ୍ରୟ ନେବ। ସମ୍ପୃକ୍ତ ସାମ୍ବାଦିକ ଆଜି ନିଶ୍ଚୟ ନୟାଗଡ଼ ପୋଲିସ ଷ୍ଟେସନରେ ଯାଇକରି ତାଙ୍କର ଅଭିଯୋଗ ଦାୟର କରିବେ। ଆମର ଅପେକ୍ଷା ରହିବ ଏ ସମ୍ପର୍କରେ ପୋଲିସ କଣ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛି, କାରଣ ଆମେ ଆଇନର ରାସ୍ତା ଦେଖିବୁ। ଆମେ ଶୃଙ୍ଖଳିତ, ଆମେ ବିଜେପି ଦଳ ଭଳିଆ ବିଶୃଙ୍ଖଳିତ ନୁହଁ ବା ବିଜେପିରେ ଯୋଉ ଗୁଣ୍ଡାଗର୍ଦି କରିଛନ୍ତି ବିଜେପି କର୍ମୀମାନେ ସେମାନଙ୍କ ଭଳିଆ ଆମେ ବିଶୃଙ୍ଖଳିତ ନୁହଁ। ଆମେ ସିଧାସଳଖ ଆଇନର ଆଶ୍ରୟ ନେବୁ। ଆମେ ନୟାଗଡ଼ ପୋଲିସର କୁ ଅନୁରୋଧ କରିବୁ ଯେ ଏ ସମ୍ପର୍କରେ ପଦକ୍ଷେପ ନେବା ପାଇଁ।
ନିଶ୍ଚିତ ଭାବରେ ଆଉ ଗୋଟିଏ ମୋର ପ୍ରଶ୍ନ ରହିବ, ତାପରେ ମୁଁ ୱାଇଣ୍ଡ ଅପ୍ କରିବି। ଆପଣଙ୍କ ଗୋଟିଏ ବଡ଼ ପ୍ରଶ୍ନ, ଯେଉଁ କଥା ସୌମ୍ୟ ପଟ୍ଟନାୟକ ମଧ୍ୟ କହୁଥିଲେ, ପ୍ରସନ୍ନ ମହାନ୍ତି, ସମସ୍ତଙ୍କ କହିବା କଥା, ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ଆପଣଙ୍କର ଯେଉଁ ସାମ୍ବାଦିକତା କ୍ୟାରିୟରରେ ଯେ ସାମ୍ବାଦିକ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ ହେବା ଏବଂ ସିନିୟର ଲିଡର ଯେଉଁମାନେ ଅଛନ୍ତି ତାଙ୍କ ଉପସ୍ଥିତିରେ, ଏଇଟା ହିଁ ସବୁଠୁ ଦୁର୍ଭାଗ୍ୟଜନକ। କାରଣ କର୍ମୀ ଅନେକ ସମୟରେ ଏଭଳି ବିଶୃଙ୍ଖଳିତ ହୁଅନ୍ତି, କିନ୍ତୁ ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ ତାର ନେତୃତ୍ୱ ନେଉଥିଲେ ସେ ରାଲିର, ଆପଣଙ୍କୁ ଲାଗୁନି କି ଯେ ଏହା ପଛରେ ମଧ୍ୟ ସେମାନଙ୍କର ଏକ ପରୋକ୍ଷ ଇଙ୍ଗିତ ଥାଇପାରେ?
ମୁଁ ଆପଣଙ୍କୁ ଆଉ ଟିକେ କହିଦେବାକୁ ଚାହିଁବି ଯେ ଯୋଉ ନେତା ବା ନେତ୍ରୀମାନେ ସେଠି ଥିଲେ, ଆପଣମାନେ କ୍ୟାମେରାରେ ଦେଖୁଛନ୍ତି, ସେଠି ଲେଖାଶ୍ରୀ ସାମନ୍ତସିଂହାର ଥିଲେ, ସେଠି ଇରାନୀ ରୟ ଥିଲେ, ସେଠି ଅନ୍ୟ ନେତାମାନେ ଥିଲେ, ବିଭୁ ତରାଇ ଥିଲେ, ଆପଣ ଦେଖାଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଏଇସବୁ ନେତାମାନେ ଥାଇକିରି ଏଭଳି ଘଟଣା ଘଟିବା ନିହାତି ଦୁର୍ଭାଗ୍ୟଜନକ ଏବଂ ୟାର ଉତ୍ତରଦାୟିତ୍ୱ ସେମାନଙ୍କୁ ନେବାକୁ ପଡ଼ିବ, ୟାର ଜବାବ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ସମ୍ପୃକ୍ତ ଅଞ୍ଚଳର ଜଣେ ସରପଞ୍ଚ ଯିଏ ନିଜକୁ ହିରୋ ଭାବରେ ପ୍ରତୀତ କରିବା ପାଇଁ ଅତୀତରେ ଚେଷ୍ଟା କରିଥିଲେ ପରୀ ପ୍ରସଙ୍ଗକୁ ନେଇକିରି, ତାଙ୍କର ମଧ୍ୟ ଯେତେବେଳେ ମିଛ ଗୁଜବ ବା ମିଛ ପ୍ରଚାର ଧରା ପଡ଼ିଗଲା, ସିଏ ମଧ୍ୟ ଆକ୍ରୋଶମୂଳକ ଭାବରେ କିଛି କାର୍ଯ୍ୟକ୍ରମ ହାତକୁ ନେବାକୁ ଚାହିଁଛନ୍ତି। କାରଣ ମୁଁ ଯେତେବେଳେ ଆମର ସାମ୍ବାଦିକଙ୍କ ସହିତ କଥା ହଉଥିଲି, ଆମର ରିପୋର୍ଟରଙ୍କ ସହିତ କଥା ହଉଥିଲି, ସିଏ କହୁଛନ୍ତି ଯେ ସୌମ୍ୟରଞ୍ଜନ ପ୍ରଧାନଙ୍କ ବିଷୟରେ କାହିଁକି ତୁମେମାନେ ଏଭଳି ଖବର ପ୍ରକାଶ କରୁଛ କହିକି ସେ କିଛି ଲୋକ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରୁଥିଲେ। ଅର୍ଥାତ୍ ବିଜେପିର କିଛି କର୍ମୀ ଏବଂ ସୌମ୍ୟରଞ୍ଜନ ପ୍ରଧାନଙ୍କର କିଛି ସମର୍ଥକ ଏକାଠି ଆମର ସାମ୍ବାଦିକ ଅନୁଜଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମର କ୍ୟାମେରାମ୍ୟାନ ବିଷ୍ଣୁ ତରସିଆଙ୍କ ଉପରେ ଆକ୍ରମଣ କରିଛନ୍ତି, ପ୍ରଦୀପ ପ୍ରଧାନ ଆମର ଯିଏ ଥିଲେ
ନୟାଗଡ଼ ପ୍ରତିନିଧି, ତାଙ୍କ ଉପରେ ମଧ୍ୟ ଆକ୍ରମଣ
କରିଛନ୍ତି ଏବଂ ଅତି ଗୁରୁତର ଭାବରେ ତାଙ୍କୁ ଆଘାତ ଦେଇଛନ୍ତି। ସେମାନେ ଆହତ ହେଇଛନ୍ତି। ସେମାନଙ୍କୁ ପ୍ରଥମରେ ଆମେ ପ୍ରାଥମିକ ଚିକିତ୍ସା ପାଇଁ ବୋଲିକରି ପରାମର୍ଶ ଦେଇଛୁ ଏବଂ ତାପରେ ସେମାନେ ପୋଲିସ ଷ୍ଟେସନରେ ଯାଇକରି ବିଧିବଦ୍ଧ
ଅଭିଯୋଗ ମଧ୍ୟ କରିବେ।